ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ସ୍ୱର୍ଣ୍ଣ। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସୁମିତ ଅନ୍ତିଲ। ବିଶ୍ୱ ରେକର୍ଡ ସହିତ ସୁମିତ ଜିତିଲେ ସ୍ୱର୍ଣ୍ଣ ପଦକ। 68.55 ମିଟର ଦୂରକୁ ଫିଙ୍ଗି ସୁମିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ସେହିପରି ଆଜି ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅବନୀ ଲେଖରା। 10 ମିଟର ଏୟାର ରାଇଫଲରେ ସେ ସଫଳତା ପାଇଛନ୍ତି। ବଡ଼ କଥା ହେଉଛି, ସେ ବିଶ୍ୱ ରେକର୍ଡରେ ମଧ୍ୟ ସମକକ୍ଷ ହୋଇଛନ୍ତି। ଅବନୀ ହାସଲ କରିଛନ୍ତି 249.6 ପଏଣ୍ଟ। ଡିସ୍କସ୍ ଥ୍ରୋରେ ମିଳିଛି ଏକ ରୌପ୍ୟ ପଦକ। ଯୋଗେଶ କାଠୁନିଆ ଏହି ରୌପ୍ୟ ପଦକ ପାଇଛନ୍ତି। ଜାଭଲିନ୍ ଥ୍ରୋରେ ପୂର୍ବରୁ ଦେବେନ୍ଦ୍ର ଝାଝାରିଆଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ଜାଭଲିନ୍ ଥ୍ରୋୟର F46 ବର୍ଗରେ ସୁନ୍ଦର ସିଂ ଗୁର୍ଜର ବ୍ରୋଞ୍ଜ ପାଇଁ ଦେଶ ସଫଳତା ଆଣିଛନ୍ତି ଦେଶ ପାଇଁ। ତେବେ ସମସ୍ତ ପଦକ ବିଜେତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଭାରତକୁ ଆଜି ପୁଣି ମିଳିଲା ଦ୍ୱିତୀୟ ସ୍ୱର୍ଣ୍ଣ। ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ସୁମିତ ଅନ୍ତିଲ। ବିଶ୍ୱ ରେକର୍ଡ ସହ ସୁମିତ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପାରା ବ୍ୟାଡମିଣ୍ଟନ ଖେଳାଳି ସୁନୀଲ ପ୍ରଧାନ। ସୁନୀଲ ବାବୁ, କ'ଣ କହିବେ? ଦୁଇ ଦୁଇଟି ସ୍ୱର୍ଣ୍ଣ ଏପର୍ଯ୍ୟନ୍ତ ଭେଟି ଦେଲେଣି ଆମ ଖେଳାଳିମାନେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆମକୁ ବି ପାରା ଖେଳାଳି ହିସାବରେ ବହୁତ ଖୁସି ଲାଗୁଛି ଯେ ସୁମିତ ବି ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ଗୋଲ୍ଡ ଜିତିଲେ। ଆଜି ସୁମିତ ପ୍ରଥମରୁ ହିଁ ୱାର୍ଲଡ ରେକର୍ଡ କରିଦେଇଥିଲେ, ପ୍ରଥମ ସଟ୍ରୁ ହିଁ 66.18 ମାରିକି। ତାପରେ ଲାଷ୍ଟ ଯୋଉ ପଞ୍ଚମ ସଟ୍ ହେଇଥିଲା, 68.55 ମିଟର ମାରିକି ସେ ମାନେ ନିଜର ରେକର୍ଡ ବି ଭାଙ୍ଗିଥିଲେ ଆଉ ଗୋଲ୍ଡ ପକ୍କା କରିଦେଇଥିଲେ। ବହୁତ ଖୁସିର କଥା ଯେ ଆମକୁ ଗୋଟିଏ ଦିନରେ ଦୁଇଟି ସ୍ୱର୍ଣ୍ଣ ମିଳିଛି।
ସେପଟେ ଅବନୀ ମଧ୍ୟ ସୁଟିଂରେ ରେକର୍ଡ କରିଛନ୍ତି ନା କେବଳ ସ୍ୱର୍ଣ୍ଣ ଜିତିଛନ୍ତି, ବିଶ୍ୱ ରେକର୍ଡ ବି କରିଛନ୍ତି।
ହଁ, ନିଶ୍ଚିନ୍ତ। ଅବନୀଙ୍କ ଉପରେ ଆମର ନଜର ଥିଲା ଆଉ ସେ ସୁଟିଂରେ ଭଲ କରିଥିଲେ। ଏସିଆନ ଗେମରେ ବି ମେଡାଲ ଜିତିଥିଲେ। ତ ଅବନୀଙ୍କ ଉପରେ ବି ମାନେ ସିଏ ବି ବିଶ୍ୱ ରେକର୍ଡ କରିଛନ୍ତି। ଆଉ ଦୁଇ ଜଣ ଦେଖନ୍ତୁ, ଜାଭଲିନ୍ ଥ୍ରୋ ସୁମିତ ହଉ କି ଅବନୀ ହଉ, ଦୁଇ ଜଣ ଯାକ ବିଶ୍ୱ ରେକର୍ଡ କରିକି ହିଁ ଗୋଲ୍ଡ ପାଇଛନ୍ତି। ତ ଆମ ଭାରତ ପାଇଁ ମାନେ ଏଇଟା ବହୁତ ବଡ କଥା କି ଆମର ବିଶ୍ୱ ରେକର୍ଡ କରୁଛନ୍ତି।
ଦେବେନ୍ଦ୍ର ଝାଝରିଆ ଯଦି ସ୍ୱର୍ଣ୍ଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯଦିଓ ରୌପ୍ୟ କିନ୍ତୁ ଆଣିଛନ୍ତି ଦେଶ ପାଇଁ, ସୁନୀଲ ବାବୁ।
ହଁ, ଦେବେନ୍ଦ୍ର ଝାଝରିଆ ଆଗରୁ ଆମର ୱାର୍ଲଡ ରେକର୍ଡ ଥିଲେ ଆଉ 2004 ମସିହା ଆଉ 2016ରେ ସେ ସ୍ୱର୍ଣ୍ଣ ପଦକ ପାଇଥିଲେ ପାରାଅଲିମ୍ପିକରେ। କିନ୍ତୁ ଏବେ କହି ହବନି ଖେଳରେ କେତେବେଳେ କଣ ଷ୍ଟ୍ରାଟେଜି ଥାଏ। ସେଥିପାଇଁ ଶ୍ରୀଲଙ୍କାର ଯିଏ ଗୋଲ୍ଡ ମାରିଲେ ଆଉ ଦେବେନ୍ଦ୍ର ଭାଇଙ୍କୁ ଆମର ରୌପ୍ୟ ପଦକରେ ସନ୍ତୁଷ୍ଟ ହେବାକୁ ପଡିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ସୁନୀଲ ପ୍ରଧାନ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଭାରତ ପାଇଁ ଯେଉଁ ଗର୍ବ ପାରାଅଲିମ୍ପିକ୍ସରେ ଖେଳାଳିମାନେ ନେଇ ଆସିଛନ୍ତି, ତା ଉପରେ ଆମେ ଅଧିକ ଆଲୋଚନା କରୁଥିଲେ। ଏବଂ ଭାରତକୁ ଯଦି ଦେଖିବା, ତେବେ ସୁମନ୍ତଙ୍କ ସହିତ ଦୁଇଟି ସୁନା ମିଳିସାରିଛି। ପୂର୍ବରୁ ଅବନୀ ଜିତିଥିଲେ ଏବଂ ଏବେ ସୁମିତ ମଧ୍ୟ ଜିତିଛନ୍ତି ଜାଭଲିନ୍ ଥ୍ରୋରେ ସୁନା।